ଏଟା ଭାରତୀୟ ଜନତା ପାର୍ଟିକେ ଆମେ ସବୁବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଜର ପରିବାର ବୋଲି ଭାବସୁଁ। ସେଇ ହିସାବରେ ଆଜି ମହିଳା ମୋର୍ଚ୍ଚାରେ ଆମେ ପୁରା ପରିବାର ସାମିଲ ଅଛୁ। ମୁଇଁ ଅଛେ, ମୋର ଧର୍ମପତ୍ନୀ ଅଛନ୍, ମୋର ଝିଅ ଅଛେ, ମୋର ପୁଅ ଅଛେ, ଶାଳୀ, ମୋର ଭଉଣୀମାନେ ଯେନ୍ଟା ପୁରା ସବୁବେଳେ ମୋର ଦେଇ ଆସିଛନ୍। ମହିଳା ମୋର୍ଚ୍ଚାର ସବୁ ଭଉଣୀମାନେ ମୋର ସାଙ୍ଗରେ ଖର ତାତିକେ ନାଇଁ କରି କରି ନିର୍ବାଚନରେ
ଯେତେବେଳେ ଏବେ ଯୋଉ କ୍ୟାମ୍ପେନ୍ ଚାଲିଛି।
ଲୋକଙ୍କର ସାଙ୍ଗରେ ଆମେ ଆଲୋଚନା କରୁଛୁ। ଲୋକଙ୍କର ଅନ୍ତର ଭିତରୁ ସେମାନେ ଭାରତୀୟ ଜନତା ପାର୍ଟିକେ ସମର୍ଥନ ଜଣାଉଛନ୍। ସେମାନେ ମନସ୍ଥ କରିଛନ୍ ଏଥର ଦୁଇ ଭୋଟ, ଗୋଟେ ଭୋଟ ଲୋକସଭାରେ ସଙ୍ଗୀତା ସିଂଦେଓଙ୍କୁ ଏବଂ ଆଉ ଗୋଟେ ଭୋଟ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋତେ ଦେବାର ପୁରା ମନସ୍ଥ କରିଛନ୍। ସେମାନେ ଜାଣି ସାରିଛନ୍ ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ସରକାର, ସେ ଗରିବ କଲ୍ୟାଣକାରୀ ଯୋଜନା ଯାହା କରୁଛନ୍, ରାଜ୍ୟର ଯେନ୍ ସରକାର ଅଛେ, ବିଜେଡି ସରକାର 25 ବର୍ଷ ଧରିକରି ଶାସନ କରୁଛେ, ସେ ଜନକଲ୍ୟାଣକାରୀ ଯୋଜନା ସବୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ନାଇଁ ପହଞ୍ଚି ପାରବାର, କାରଣ ଯେ 25 ବର୍ଷରେ ବିଜେଡି ସରକାରର ଲାଗି। ଏବଂ ସ୍ପେସିଆଲି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଇନ ଦୁଇଟା ପରିବାରର ଲୋକଙ୍କୁ ଲୋକ ବାର ବାର ଭୋଟ ଦେଇକରି ଜିତେଇ କରି ପଠେଇ କରି ଲୋକ ଅତିଷ୍ଠ ଅଛନ୍। ସେମାନେ ଚାହୁଁଛନ୍ ଗୋଟେ ପରିବର୍ତ୍ତନ, ଆଉ ସେ ପରିବର୍ତ୍ତନରେ ଚାହୁଁଛନ୍ ଜଣେ ସାଧାରଣ ଲୋକଙ୍କୁ ସେମାନେ ନିର୍ବାଚିତ କରବାର୍ ଲାଗି। ତ ସେ ଜିନିଷଟା ଲୋକଙ୍କ ସାଙ୍ଗରେ ଯେତେବେଳେ ଆମେ ବୁଲୁଛୁଁ, ଲୋକଙ୍କୁ ଭେଟୁଛୁଁ, ଲୋକେ ସ୍ୱତଃ ନିଜେ କହୁଛନ୍ ସେ କଥା।
ସମସ୍ୟା
ହଁ, ନାଗା ସାଧୁ ବାବା ବଲାଙ୍ଗୀର ଦେଇକରି ସେ ଗସ୍ତ କରୁଥିଲେ ପୁରୀ ଅଭିମୁଖେ, ତ ସେ ମୋତେ ନିଜେ ଡାକିକରି ସେ ଆଶୀର୍ବାଦ ଦେଇକରି ମୋତେ ଯାଇଛନ୍, ବିଜୟ ସିଓର ବୋଲିକରି ସେ ମୋତେ କହିକରି ଯାଇଛନ୍।
ସମସ୍ୟା ସମାଧାନ ଲାଗି କାଣା ପ୍ରତିଶ୍ରୁତି ଦଉଛନ୍? ସମସ୍ୟା ସମାଧାନ ଲାଗି ଲୋକଙ୍କୁ କାଣା ପ୍ରତିଶ୍ରୁତି ଦଉଛନ୍?
ଦେଖୁନ୍, ସମସ୍ୟାର ସମାଧାନ ଲୋକ ମୋର ଉପରେ ନିଶ୍ଚିତ ଆକାରରେ ବିଶ୍ୱାସ କରୁଛନ୍। ବିଗତ ଦିନରେ ମୁଇଁ କୌଣସି ନିର୍ବାଚିତ ପ୍ରତିନିଧି ନାହିଁ ଥାଇକରି ଜନସାଧାରଣଙ୍କୁ ନେଇକରି ଲୋୟର ସୁକତେଲ ପ୍ରକଳ୍ପ, ବଲାଙ୍ଗୀର ବାଇପାସ୍ ପ୍ରକଳ୍ପ, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍, ହାଇକୋର୍ଟ ଆନ୍ଦୋଳନରେ ସାମିଲ ହେବାର ଏସବୁ ଜିନିଷ ଲୋକଙ୍କର ଭରସା ଅଛି ଏବଂ ଲୋକ ଆଉ ବି ଚାହୁଁଛନ୍, ମୋ ଠାନୁ ଆଶା ରଖିଛନ୍। ନିର୍ବାଚିତ ହେଲା ପରେ ମୁଇଁ ପ୍ରତିଶ୍ରୁତି ଦଉଛେଁ ଲୋକଙ୍କୁ ଯେ ଇନ ଦାଦନ ପ୍ରବଣ ଜିଲ୍ଲା, ଦାଦନ ସମସ୍ୟାର ସମାଧାନ, ଆଉ ସେ ସମସ୍ୟାର ସ୍ଥାୟୀ ସମାଧାନ ହଉଛେ ଇନ ଜଳସେଚନ, ସ୍ଥାୟୀ ସମସ୍ୟା ହଉଛେ ଇନ କୃଷିଭିତ୍ତିକ ଶିଳ୍ପ, ସ୍ଥାୟୀ ସମାଧାନ ହଉଛେ ପ୍ରାଇମେରୀ ଏଜୁକେସନ, ସ୍ଥାୟୀ ସମସ୍ୟା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏସବୁ ଜିନିଷ ଲୋକଙ୍କୁ ମୁଇଁ ପ୍ରତିଶ୍ରୁତି ଦଉଛେଁ। ମୁଁ ଜିତିକରି ଆସିଲା ପରେ ଏଇଟା ମାନେ ଲୋକଙ୍କର ଲାଗି କାମ କରମି। ବଲାଙ୍ଗୀର ଲାଗି ଏଇଟା ନିହାତି ଜରୁରୀ। ବଲାଙ୍ଗୀର ସହରରେ ପିଇବାର ପାଣିର ସମସ୍ୟା ସ୍ଥାୟୀ ସମାଧାନ ନାଇଁନ, ତାର ସ୍ଥାୟୀ ସମାଧାନ କରାଯିବା। ଏ ପ୍ରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛେଁ ଏବଂ ମୁଇଁ ଜିତିଲା ପରେ ନିଶ୍ଚିତ ଆକାରରେ ଏସବୁ ଜିନିଷକେ ନେଇକରି ମୁଇଁ ଲୋକଙ୍କ ଲାଗି ଲଢ଼େଇ କରମି, ପୂରଣ କରମି।
ମତେ ତ ବହୁତ ଖୁସି ଲାଗୁଛେ। ଆଉ ବାପାଙ୍କର ପ୍ରଚାର ତ ଆକ୍ଚୁଆଲି କହିବାର ଏଇ ଜାଗାରେ ଭୁଲ, କାହେଲେ କି ମୋର ବାପା କହିବାର ଆଗରୁ ସେ ଜଣେ ବଲାଙ୍ଗୀରର ସମାଜସେବୀଆନ। ମୋର ବାପା କହିବାର ଆଗରୁ ଆମର ସମସ୍ତଙ୍କର, ଆମର ସବୁ ମହିଳା ମୋର୍ଚ୍ଚାଙ୍କର ଦାଦା ଆନ୍ ସେ। ତ ସେ ହିସାବରେ ପହଲା ମୁଇଁ ତାହାଙ୍କୁ ମୋର ବାପା କହିବାଟା ଭୁଲ ହେ। ସେ ଫାର୍ଷ୍ଟ ଜଣେ ବଲାଙ୍ଗୀରର ସମାଜସେବୀଆନ। ଆପଣ ଦେଖିପାରୁଥିବେ, ଯେନ୍ ଜାଗାରେ ନାରୀ ସେ ଜାଗାରେ ବିଜୟ। ଆଉ ଆମର ବିଜେପି ମହିଳା ମୋର୍ଚ୍ଚା ଯେତେ ଅଛନ୍ ସମସ୍ତଙ୍କ ସେ କାପାସିଟି ଅଛେ ଯେନ୍ଟା କି ଅନ୍ୟ କେହେନ୍ସି ଦଳରେ ନାଇଁନ। ତ ହେଥିଲାଗି ମୁଇଁ ଆମର ମହିଳା କର୍ମଚାରୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଦିଲ ସେ ଧନ୍ୟବାଦ ଦଉଛେ। ହଁ, ଲୋକ ତାଙ୍କର ଅସୁବିଧା ସାମ୍ନାରେ ରଖୁଛନ୍, ଯେନ୍ ଅସୁବିଧା ଆମେ ବୁଝିପାରୁଛୁ ସେଇ ଅସୁବିଧାର ଆମେ ସମାଧାନ ବି କରୁଛୁ। ଆଗକେ ଆମେ ପ୍ରତିଶ୍ରୁତି ବି ଦଉଛୁ କି ଆମେ ଆପଣଙ୍କର ସବୁ ଅସୁବିଧାର ସମାଧାନ ଆମେ କରିପାରମା।
ମହିଳାମାନେ ତ ପୁରା ବହୁତ ଦିନ ହେଲାନ ବାହାରିଲେନ, ସମସ୍ତଙ୍କର ଅବଦାନ ବହୁତ ଅଛେ ବିଜେପି ମହିଳା ମୋର୍ଚ୍ଚାରେ। ମୁଇଁ ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଜ୍ଞାପନ କରୁଛେଁ। ମାନେ ଯେତେବେଳେ ଯେ ଆମର ବଲାଙ୍ଗୀର ଲାଗି ଯେ ବିକାଶ କରିଛନ୍, ଯେ ବଲାଙ୍ଗୀରର ତାମାନେ ସୁନ୍ଦର ସ୍ୱପ୍ନ ଦେଖିଛନ୍ ବେଲେ ସେଇ ମୁର୍ଦା ନେଇକି ଯାଉଛୁଁ। ତାପରେ ଆମର ଦେଖୁନ୍, ମେଡ଼ିକାଲ କଲେଜ ହଉଛେ, ଷ୍ଟାଫ୍ ନାଇଁନ, ଲେକ୍ଚର କଲେଜ ଅଛେ, ଲେକ୍ଚର ନାଇଁନ। ସବୁ ଜିନିଷ ନେଇକରି ଆମେ ଯାଉଛୁ ସମସ୍ତଙ୍କ। ନାଇଁ, କିଛି ନାଇଁ, ମତେ ତ ଭଲ ଲାଗୁଛେ। ମୁଇଁ କେବେ ନାଇଁ ବାହାରିଥାଇ ତାଲି।
ମୁଇଁ ଏଇଟା ପ୍ରଥମ କରି ପ୍ରଚାର ମଇଦାନକେ ବାହାରିଛେ। ସମସ୍ତଙ୍କର ସମର୍ଥନ ଅଛେ, ସମସ୍ତଙ୍କର ଭଲ ପାଇବାର ଅଛେ, ମତେ ବହୁତ ଭଲ ବି ଲାଗୁଛେ।